ବେଗୁନିଆପଡା ବ୍ଲକ ବିଜୁ ଛାତ୍ର ଜନତା ଦଳ ତରଫରୁ ଜଳଛତ୍ରର ଶୁଭାରମ୍ଭ। ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଗ୍ରୀଷ୍ମ ପ୍ରକୋପକୁ ଦୃଷ୍ଟିରେ ରଖି ରାଜ୍ୟବ୍ୟାପୀ ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜ ସମ୍ମୁଖରେ ଜଳଛତ୍ରର ଆୟୋଜନ କରାଯିବାର ନିଷ୍ପତ୍ତି କରାଯାଇଛି। ଏହି ପରିପ୍ରେକ୍ଷୀରେ ସୋମବାର ଦିନ ବେଗୁନିଆପଡ଼ା ବ୍ଲକ ଜନତା ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ଜଳଛତ୍ରର ଶୁଭାରମ୍ଭ ହୋଇଯାଇଛି। ଏଥିରେ ବିଜୁ ଛାତ୍ର ଜନତା ଦଳର ବ୍ଲକ ସଭାପତି କାହ୍ନୁଚରଣ ପଣ୍ଡା, ବ୍ଲକ ସଭାପତି ବିଜୟ କୁମାର ଦୋରା, 45 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ମଧୁମିତା ସାହୁ ଯୋଗଦେଇ ଜଳଛତ୍ରକୁ ଶୁଭାରମ୍ଭ କରିଛନ୍ତି। ଗ୍ରୀଷ୍ମ ପ୍ରକୋପକୁ ଦୃଷ୍ଟିରେ ରଖି ବେଗୁନିଆପଡ଼ା ବିଜୁ ଛାତ୍ର ଜନତା ଦଳ ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ବୋଲି ସୂଚନା ଦେଇଛନ୍ତି ବ୍ଲକ ବିଜେଡି ଛାତ୍ର ସଭାପତି ଶ୍ରୀ ପଣ୍ଡା। ଏହି କାର୍ଯ୍ୟକ୍ରମରେ ବହୁ ବିଜେଡି ଛାତ୍ର ସଦସ୍ୟ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।